ଚିକେନ କସା ରେଡ଼ି। ଆସନ୍ତୁ ସାଙ୍ଗମାନେ, ଆଜି ଚିକେନ କଷିବା। ସ୍ୱାମୀ ମୋର ଅଫିସରୁ ଆସିଲା ବେଳକୁ ଚିକେନ ନେଇକି ଆସିଥିଲେ। କହିଲେ, ଟିକେ ଟିକେ କଷିଦେ ତ ଖାଇବା। ତ ମୁଁ କ'ଣ କଲି, ଚାଲିଲି, ଗ୍ୟାସ୍ ଅନ୍ କଲି, କରେଇ ବସେଇଲି, ସୋରିଷ ତେଲ ପକେଇଲି, ଗୁଜୁରାତି ଡାଲଚିନି ପକେଇଲି, ତେଜପତ୍ର ପକେଇଲି, ଚିନି ଟିକେ ପକେଇ ଭାଜିଦେଲି। କାହିଁକି ତ ଆପଣମାନେ ଜାଣିଥିବେ ନା ସାଙ୍ଗମାନେ। ତାପରେ ବଡ଼ ବଡ଼ ପିଆଜ ଦୁଇଟା କାଟିକି ରଖିଥିଲି, ତାକୁ ମଧ୍ୟ ପକାଇଦେଲି। ବାସ୍, ଚାଲିଲା ସିଏ ତାର। ତାକୁ ଗୋଳେଇଲି। ମୁଁ ଯେମିତି ମୋର ପିଆଜ ଟିକେ ଲାଲ ହେଇ ଆସିବ, ସାଙ୍ଗମାନେ ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟ କରିକି ଚିକିଣିଆ କରିକିନି ବାଟିକି ରଖିଥିଲି, ତାକୁ ପକାଇଦେଲି। ବାସ୍, ତାପରେ ଗୋଳେଇଲି ଗୋଳେଇଲି। ତା ଉପରକୁ ଟିକେ ଲୁଣ ପକାଇଦେଲି। ମୋ ସ୍ୱାଦ ଅନୁସାରେ ଆପଣମାନେ ଲୁଣ ପକାଇବେ। ମୁଁ ଲୁଣ ହଳଦୀ ପକାଇଦେଲି, ତାପରେ ଗୋଳେଇଲି। ତାପରେ ଦେଖନ୍ତୁ ସାଙ୍ଗମାନେ, ମସଲାଟା କେତେ ବୋବାଲ ଟାଇପ୍ର ହେଇଯାଉଛି। ବଡ଼ ବଡ଼ ଟମାଟୋ ମଧ୍ୟ ଦୁଇଟା କାଟିକି ରଖିଥିଲି, ତାକୁ ପକାଇଦେଲି। ତା ଉପରକୁ ଏବେ ପକାଇବା ଆମେ ଲାଲ ତୀଖା ଲଙ୍କାଗୁଣ୍ଡ ସାଙ୍ଗମାନେ। ତା ଉପରକୁ ମୁଁ 2-4 ଟୋପା ସୋରିଷ ତେଲ ପକାଇଦେଲି। କାହିଁକି ଜାଣିଛନ୍ତି ନା? ଆପଣମାନେ ତ ସବୁ ଜାଣିଥିବେ ନା। ତ ଏଇଟା ରଙ୍ଗ ହେବ। ଦେଖନ୍ତୁ, ଲାଲ ତୀଖା ଲଙ୍କାଗୁଣ୍ଡ ଉପରକୁ ସୋରିଷ ତେଲ ଟିକେ ପକାଇଦେଲେ କେମିତିଆ ବୋବାଲିଆ ରଙ୍ଗ ନେଇ ଆସୁଛି ସାଙ୍ଗମାନେ। ଦେଖନ୍ତୁ କେତେ ସୁନ୍ଦର ରଙ୍ଗ। ଓ ସ୍ୱାମୀ ଆଣିଥିଲେ ଚିକେନ, ତାକୁ ଧୋଇ ଧାଇକି ପକାଇଦେଲି। ଚାଲିଲା ମୋର କରେଇ ଆଉ ପିଠା ଖଡ଼ିକା ମାଡ଼। ଦେଖନ୍ତୁ, ସିଏ ତାଙ୍କ କାମ କରୁଛନ୍ତି, ଆମେ ଆମ କାମ କରିବା। ସାଙ୍ଗମାନେ, ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ, ମୋ ଭିଡ଼ିଓକୁ ଲାଇକ୍ କମେଣ୍ଟ କରିଦେବେ। ଦେଖନ୍ତୁ, ଚିକେନ କସା ତାର ଚାଲିଛି ଆଉ ମୁଁ ଏପଟେ କ'ଣ କରୁଛି, ଖାଲି ଢାଙ୍କଣାଟାକୁ ଘୋଡ଼ଉଛି, କାଢ଼ୁଛି, ତାକୁ ଲେଉଟା ଲେଉଟି କରୁଛି। ସାଙ୍ଗମାନେ, ମୁଁ ଚିକେନ କଷାରେ କେବେ ବି ପାଣି ଦିଏନି। ଆପଣମାନେ କେବେ ପାଣି ଦେବେନି, ସେମିତି ଖାଲି ଢାଙ୍କଣା ଢାଙ୍କିକିନି ଘୋଡ଼େଇକିନି ଲେଉଟ ପାଉଟ କରିଦେବେ। ଦେଖନ୍ତୁ, ଚିକେନ କସା କେତେ ସୁନ୍ଦର ଭାବରେ ସେ ତାର ହେଇଯାଉଛି। ଚିକେନ ମୋର ସିଝି ଆଇଲାଣି। ତାପରେ କ'ଣ ଦେବା ସାଙ୍ଗମାନେ? ଟିକେ ଗରମ ମସଲା ଦେଇଦେବା। ଚିକେନ କସା ଉପରେ ଟିକେ ଗରମ ମସଲା ପକାଇଦେବା। ତ ହେଇଗଲା ଆମର ଚିକେନ କସା ରେଡ଼ି। ଆସନ୍ତୁ ମୋ ପ୍ରିୟ ସାଙ୍ଗମାନେ, ଆମେମାନେ ଖାଇବା। ଆପଣମାନଙ୍କୁ ମୋର ଚ୍ୟାନେଲ୍ କେମିତି ଲାଗୁଛି? ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।